ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Gayatri Plus 2 Science Residential Colleges.
ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆମେ ଦେଖିଛୁ କିଛି ବ୍ୟକ୍ତି ଯାହାଙ୍କ ପାଖରେ ସେମିତି କିଛି ବିଶେଷ ଧନରାଶି ନଥାଏ, କିନ୍ତୁ ହଠାତ୍ ଗୋଟେ ପୁଞ୍ଜି ପାଇଯାଆନ୍ତି। ହଠାତ୍ କେଉଁଠୁ ଗୋଟେ ପ୍ରପର୍ଟି ହିସାବରେ ହଉ କିମ୍ବା ଅର୍ଥରାଶି ହିସାବରେ ହଉ, ସେମାନେ ହଠାତ୍ ରାତାରାତି ଧନୀ ପାଲଟି ଯାଆନ୍ତି। ସାର୍, ବହୁତ ଲୋକଙ୍କର ବି ତ ସ୍ୱପ୍ନ ଅଛି ଯେ କେମିତି ରାତାରାତି ଧନୀ ପାଲଟି ଯିବେ। ତ ସାର୍, ସେଥିପାଇଁ କେମିତି ଜାଣିବ ଯେ ଜଣଙ୍କ ଜନ୍ମ ଜାତକରେ ଏସବୁ ଗ୍ରହ ଅଛି ଯେଉଁମାନେ ଏଇ ଦଶାକୁ ସପୋର୍ଟ କରିବେ?
ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନ ଭାବ, ଲଗ୍ନର ଦ୍ୱିତୀୟ ଭାବ ଯାହାକୁ ଆମେ କହୁ ଧନ ଭାବ ବା ଅର୍ଥ ଭାବ, ଲଗ୍ନର ପଞ୍ଚମ ଭାବ ଯାହାକି ଐଶ୍ୱର୍ଯ୍ୟ ଶକ୍ତିର ଭାବ, ଅର୍ଥାତ୍ ଭଗବାନଙ୍କର ଆପଣଙ୍କ ଉପରେ କେତେ ଆଶୀର୍ବାଦ ରହିଛି ତାର ଭାବ, ଏବଂ ଇଏ ମଧ୍ୟ ହେଉଛି ଗୋଟେ ଲକ୍ଷ୍ମୀ ସ୍ଥାନ, ପଞ୍ଚମ ସ୍ଥାନ, ତେଣୁକରି ପଞ୍ଚମ ଭାବ, ଭାଗ୍ୟ ଭାବ ବା ନବମ ଭାବ ଏବଂ ଏକାଦଶ ଭାବ, ଏ ସମସ୍ତ ଭାବକୁ ତର୍ଜମା କଲେ ଆମେ ଜାଣିପାରିବା ବ୍ୟକ୍ତିବିଶେଷର ମୋଟାମୋଟି ଆର୍ଥିକ ସ୍ଥିତି କିପରି ରହିବ।
ରହିବ।
କାରଣ ଗୋଟେ ବ୍ୟକ୍ତିବିଶେଷର ଦ୍ୱିତୀୟ ଭାବ ବା ଧନ ଭାବ ଏବଂ ଧନ ଭାବରେ ବସିଥିବା ଗ୍ରହ ଆର୍ଥିକ ସ୍ଥିତିକୁ ମୁଖ୍ୟତଃ ତ୍ୱରାନ୍ୱିତ କରିଥାନ୍ତି। ଏବଂ ବ୍ୟକ୍ତିବିଶେଷ ରୋଜଗାର କରେ କେଉଁଥିରୁ ନା ଆଇଦର ବ୍ୟବସାୟରୁ କିମ୍ବା କର୍ମରୁ, ଆଇଦର କର୍ମକ୍ଷେତ୍ରରୁ କିମ୍ବା ବ୍ୟବସାୟରୁ। ଯଦି ଆମେ କର୍ମକ୍ଷେତ୍ରକୁ ବିଚାର କରିବା ତେବେ ଦଶମ ଭାବରେ ବସିଥିବା ଗ୍ରହ, ଦଶମାଧିପତି, ଓଭରାଲ କର୍ମର ସ୍ଥିତି କିପରି, କର୍ମ କେମିତି, ତା ଦଶମ ସ୍ଥାନକୁ ବିଚାର କଲେ ଆମେ ଜାଣିପାରିବୁ। ଠିକ୍ ସେଇଭଳି ସପ୍ତମ ଭାବ ବା ବ୍ୟବସାୟ ଭାବ ତାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ସପ୍ତମ ଭାବରେ କେଉଁ ଗ୍ରହ ଅଛନ୍ତି, ବ୍ୟବସାୟଟି କିପରି ଚାଲିଛି, ବ୍ୟବସାୟରେ ଆଗକୁ ଇମ୍ପ୍ରୁଭମେଣ୍ଟ ଅଛି କି ନାହିଁ, ଇଏ ଦିଗକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କାରଣ ଧନ ଆସିବାର ଦୁଇଟା ମାର୍ଗ, ଆଇଦର ବ୍ୟବସାୟ କିମ୍ବା କର୍ମ ବା ସର୍ଭିସ, ସର୍ଭିସ ହଉ ବା ଜବ୍ ହଉ ବା ବ୍ୟବସାୟ ହଉ। ଯଦି ଦୁଇଟା ଏକ କ୍ଷେତ୍ର ଭଲ ଅଛି ତାହେଲେ ଆମେ ଜାଣିବା ସେ ବ୍ୟକ୍ତି ବିଶେଷର ଫାଇନାନ୍ସିଆଲ ସ୍ଥିତି ବହୁତ ଭଲ ରହିବ। ଆଉ ଯାହା କିଛି ବି ଅର୍ଥ ଆସିବ ବା କିଛି ବାଇ ଲକଲି ବି ଯଦି କିଛି ବହୁତ କିଛି ମିଳିଯିବ ତାହେଲେ ଏଇ ଦୁଇଟା କ୍ଷେତ୍ରରୁ ମିଳିବ, ଅର୍ଥାତ୍ ବ୍ୟବସାୟରୁ କିମ୍ବା କର୍ମରୁ। ଅନେକ ବ୍ୟକ୍ତି ବିଶେଷ ଆମେ କହିବା 99.9 ପଏଣ୍ଟ ଲୋକଙ୍କୁ ଏଇ କେସ୍ରୁ ହିଁ ତାଙ୍କୁ ଅର୍ଥ ଆସିବ। ବାକି ଏମିତି ଗୋଟେ ଲୋକ ଯାଉଛି, ହଠାତ୍ ତା ଭାଗ୍ୟରେ କିଛି ଗୋଟେ ମିଳିଗଲା, ରାସ୍ତାରେ ତାକୁ କିଛି ମିଳିଗଲା, ହଠାତ୍ ଗୋଟେ ଲଟେରୀ ଲାଗିଗଲା, ସେଠି ଅର୍ଥ କିମ୍ବା ସେଠି ଯେଉଁ ଅର୍ଥ ଆସିଲା ତାହା କର୍ମ କିମ୍ବା ବ୍ୟବସାୟରୁ ଆସିଲା ନାହିଁ, ଜବ୍ କିମ୍ବା ବ୍ୟବସାୟରୁ ଆସିଲା ନାହିଁ, ତାକୁ ବାଇ ଲକଲି ତାକୁ ମିଳିଗଲା। ତ ସେମିତି ମିଳିବା ଲୋକ ମାନେ 0.1 କେସ୍ରେ ସେମିତି ହୁଏ, ନହେଲେ 0.1 କେସ୍ରେ ସେଭଳି ହୁଏ, ନହେଲେ 99.9 କେସ୍ରେ ଯଦି ଭାଗ୍ୟରେ କିଛି ମିରାକିଲ୍ ଘଟେ ତାହେଲେ ବ୍ୟବସାୟ କିମ୍ବା କର୍ମରେ କିଛି ମିଳେ, ଯେଉଁଟାକି ତାଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ କରାଏ।
ସାର୍, ଚାଲନ୍ତୁ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରାଧେଶ୍ୟାମ ସ୍ୱାଇଁ କହୁଛି।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଭାଗ୍ୟ ମୁଁ ନିୟମିତ ଦେଖେ ତ, ସାର୍ଙ୍କ ସାଙ୍ଗେ କଥା ହେଉଛନ୍ତି।
ନିଶ୍ଚୟ, ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ପ୍ରଥମେ।
ମୋର ଡେଟ୍ ଅଫ୍ ବାର୍ଥ ଅଛି 12/8/1965।
12/8/1965 ମସିହା।
ଗୁରୁବାର।
ଆଜ୍ଞା।
ଗୁରୁବାର ରାତି 12:50।
12/8/1965 ମସିହା ଗୁରୁବାର ରାତି 12:50।
ରାତି 12:50।
ଆଚ୍ଛା, ତାପରେ ସକାଳ ହେଲେ ଶୁକ୍ରବାର ହବ 13 ତାରିଖ।
ଆଜ୍ଞା।
ଜନ୍ମସ୍ଥାନ କୋଉଠି ଆପଣଙ୍କର?
ମୋର ଜନ୍ମସ୍ଥାନ କଲିକତା।
କଲିକତା। କ'ଣ ପ୍ରଶ୍ନ ରହିଛି?
ମୁଁ ଗାଡ଼ି ଜଣେ ଡ୍ରାଇଭର, ମୁଁ ଜଣେ ମ୍ୟାଡ଼ାମ।
ଆଜ୍ଞା।
ମୁଁ ଗାଡ଼ି ଖଣ୍ଡେ କରିଥିଲି, ଗାଡ଼ିଟା ବିକ୍ରି କରିଦେଇଛି।
ଆଚ୍ଛା।
ଆଉ କ'ଣ ଗାଡ଼ି କରିବି, କ'ଣ କରିବି, ସେଇ କଥା ମୁଁ ଟିକେ ସାର୍ଙ୍କୁ ପଚାରିଥାନ୍ତି।
ଆଚ୍ଛା, ଆପଣଙ୍କର ନିଜସ୍ୱ ଗୋଟେ ଗାଡ଼ି ଥିଲା?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ବିକ୍ରି କଲେ?
ଗାଡ଼ିଟା ଟିକେ ଏଜ୍ ହେଇଯାଇଥିଲା, ଯୋଉ ଗଭର୍ଣ୍ଣମେଣ୍ଟ ବାହାର 15 ବର୍ଷ ଗାଡ଼ି ବନ୍ଦ କରିଦେବେ ବୋଲି, ଗାଡ଼ିଟା 21 ବର୍ଷ 8 ମାସ ହେଇଥିଲା, ବିକ୍ରି କରିଦେଲି ଆଉ।
ଆଚ୍ଛା, ଆଉ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି?
ଚାହୁଁଛି ନା କ'ଣ କରିବେ ସେ ବସିଛି।
ଠିକ୍ ଅଛି, ସାର୍ଙ୍କଠୁ ବୁଝି ନେବା ଆପଣଙ୍କ ଭବିଷ୍ୟତ ବିଷୟରେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଆପଣଙ୍କର ଜାତକ ପ୍ରଥମେ ମୁଁ କନଫର୍ମ ହେବି। ଆପଣଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, 23/11 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା। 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 ଆଜ୍ଞା।
ଆଜ୍ଞା, ଜାତକ ଯଦି ଦେଖିବା ତାହେଲେ ଜାତକରେ ମୁଁ ଦେଖୁଛି ଲଗ୍ନର ଫୋର୍ଥ ହାଉସରେ ବା ଚତୁର୍ଥ ଭାବରେ ବୁଧ ଶୁକ୍ର ଏକତ୍ର ଭାବେ ରହିଛନ୍ତି।
ଆଜ୍ଞା।
ଚତୁର୍ଥାଧିପତି ଯିଏକି ରବି, ସେ ଜାତକରେ ଥାର୍ଡ ହାଉସରେ ବା ତୃତୀୟ ଭାବରେ ରହିଅଛି।
ଆଜ୍ଞା।
ଏବଂ ଜନ୍ମ ସମୟ ବେଳକୁ ଯଦି ବିଚାର କରିବା ତାହେଲେ ମଙ୍ଗଳ ମହାଦଶା ଅବଶେଷ ଥିଲା। ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ବର୍ତ୍ତମାନ ଶନି ମହାଦଶା ଜାତକରେ ଚାଲିଛନ୍ତି।
ଆଜ୍ଞା। ଆଜ୍ଞା।
ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଆମେ ଦେଖିବା, ଶନିରେ ରାହୁ ବର୍ତ୍ତମାନ ଗତି କରୁଛନ୍ତି ଏବଂ 20 ଅକ୍ଟୋବର 2018 ପର୍ଯ୍ୟନ୍ତ ଶନିରେ ରାହୁ ଗତି କରୁଛି। ମୋର ଆପଣଙ୍କୁ ପ୍ରଶ୍ନ, 2016 ମସିହା ପରଠାରୁ, ଅର୍ଥାତ୍ ଯଦି ଆମେ ଦେଖିବା 2016 ମସିହା ଷ୍ଟାର୍ଟିଂରୁ, ଜାନୁଆରୀରୁ 16 ମସିହା ପରେ ପରେ ଆପଣଙ୍କ ଟିକେ ଫାଇନାନ୍ସିଆଲି କିଛି ଲସ୍ ହେଲା କି ବହୁତ ଗୁଡ଼େ?
ଆଜ୍ଞା। ଆଚ୍ଛା, ଗାଡ଼ି ତ ସେଇ କରିଥିଲି, ସେଇ ଲସ୍ ଚାଲିଥିଲା ଆଉ।
ଗାଡ଼ିରେ ହିଁ ଲସ୍ ହେଲା ଆପଣଙ୍କର। ଆଚ୍ଛା, ତ ଜାତକ ଯାହା ମୁଁ ଦେଖୁଛି, ଜାତକରେ ଆପଣ ଯେଉଁ ନୂଆ ବା ନୂତନ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ିଟି କ୍ରୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଅଛି, ଆପଣ କ୍ରୟ କରନ୍ତୁ।
ଆଜ୍ଞା।
ଏଥିରେ ଆଗକୁ ଆପଣ ଇମ୍ପ୍ରୁଭମେଣ୍ଟ କରିବେ, କାରଣ ସମୟ ଯାହା ମୁଁ ଦେଖୁଛି ବାସ୍ତବିକ ଆପଣଙ୍କ ଜାତକରେ 2018 ମସିହା ଅକ୍ଟୋବର ପରଠାରୁ ବହୁତ ଭଲ ସମୟ ଆସୁଛି।
ଆଜ୍ଞା। ଆଜ୍ଞା।
ଏବଂ ଯଦି ଆମେ ଦେଖିବା ଏ ମାର୍ଚ୍ଚ ଏପ୍ରିଲ ପରଠାରୁ, ଅର୍ଥାତ୍ 18 ମାର୍ଚ୍ଚ ଏପ୍ରିଲ ପରଠାରୁ ଆପଣ ଧୀରେ ଧୀରେ ଅନୁଭବ କରିବେ ଆପଣଙ୍କର ଯାହା ସମସ୍ୟା, କଷ୍ଟ, ଦୁଃଖ ଦିନ ଗୁଡ଼ିକ ଥିଲା ଧୀରେ ଧୀରେ ତାହା ଲାଘବ ହେଇ ଚାଲିଛି ବା ଆପଣ ଧୀରେ ଧୀରେ ଉନ୍ନତି ଆଡ଼କୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ବର୍ତ୍ତମାନ ସମୟରେ ନୂଆ ଗାଡ଼ି କିଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି ତାହେଲେ ସ୍ପେସିଫିକ୍ କଲର୍ ଯଦି ଆମେ ଦେଖିବା, ଗ୍ରୀନ୍ କଲର୍ କିମ୍ବା ଆପଣଙ୍କର ହ୍ୱାଇଟ୍ କଲର୍ କିମ୍ବା ଆପଣଙ୍କର ବ୍ଲାକ୍ କଲର୍, ବ୍ଲାକ୍ ବୋଲି କହିଲେ ସିଲଭର କଲର୍, ସିଲ୍କ ସିଲଭର, ଏଇ କଲର୍ର ଆପଣ ଯାନବାହନ କ୍ରୟ କଲେ କିମ୍ବା ବ୍ଲୁ କଲର୍ର କ୍ରୟ କଲେ ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଆଜ୍ଞା। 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 ଆଜ୍ଞା।
କେବେ ହେଲେ ରେଡ୍ କିମ୍ବା ମେରୁନ୍ କଲର୍କୁ ଆପଣ କ୍ରୟ କରିବେ ନାହିଁ।
ନାଇଁ ନାଇଁ ସାର୍, ହଁ, ଧନ୍ୟବାଦ, ବହୁତ ବଢ଼ିଆ। ଆଜ୍ଞା ଆଜ୍ଞା।
ଆଜ୍ଞା, ସେଇ ହିସାବରେ ଆପଣ କ୍ରୟ କରନ୍ତୁ, ନିଶ୍ଚୟ ବେନିଫିଟେଡ୍ ହେବେ। ଏବଂ ମୋଟାମୋଟି ଜାତକ ଯାହା ମୁଁ ଦେଖୁଛି ଆଗକୁ ଆପଣଙ୍କ ସମୟ ଭଲ ରହିଛି। ଆପଣ ଯଦି ପାରିବେ କେବଳ ଗୋଟିଏ ବାଡ଼ି ଅଁଳା ବୃକ୍ଷ, ଯାହାକି ଶନି ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ।
ଆଜ୍ଞା।
ଆମର ଅପରାଜିତା ଫୁଲ ଦେଇ, ଅପରାଜିତା ଫୁଲ, ନୀଳ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ।
ଆଜ୍ଞା। ଆଜ୍ଞା।
ଏବଂ ଶନିବାର ଗୁଡ଼ିକରେ କୌଣସି ଅସହାୟ ଭିକାରୀ, ବିକଳାଙ୍ଗ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଇଭିନ୍ ଶନିବାର ଦିନ କୌଣସି କାଳି ଗାଈକୁ ଆପଣ କିଛି ଘାସ କିମ୍ବା ଘାସ ବଦଳରେ, ଯଦି ଟାଉନରେ ରହିବେ ତାହେଲେ ଘାସ ମିଳିବନି, ଆପଣ 20-25 ଟଙ୍କାରେ ଶାଗ କିଣି କାଳି ଗାଈକୁ ଖାଇବା ପାଇଁ ଦିଅନ୍ତୁ ଶନିବାର, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ସାର୍, ଚାଲନ୍ତୁ ଗୋଟେ ଚିଠି ନେଇଯିବା।
ନିଶ୍ଚୟ।
ସାର୍, ଏଇ ଚିଠିଟି ଦେଇଛନ୍ତି ଆଲୋକ ରଞ୍ଜନ ଦାସ ବ୍ରହ୍ମପୁରରୁ। ସେ ତାଙ୍କ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସେ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 27/5/1982 ମସିହା 5:35 PM, Cuttack. ସେ ଲେଖିଛନ୍ତି ଯେ ମୁଁ 2006 ମସିହାରୁ କମ୍ପ୍ୟୁଟର ଇଞ୍ଜିନିୟରିଂ ପାସ୍ କରି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ପାଇନାହିଁ। ତେଣୁ ଦୟାକରି ଜଣେଇବେ ମୋର ସ୍ଥାୟୀ ଚାକିରି ହେବ କି ନାହିଁ ଆଉ ବାହାଘର କେବେ ହେବ।
ଦେଖନ୍ତୁ, ଆପଣ ଦେଇଥିବା ଜନ୍ମ ସମୟ, ତାରିଖ ଏବଂ ସ୍ଥାନକୁ ପାଥେୟ କଲେ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ବିଛା ଲଗ୍ନ। ବିଛା ଲଗ୍ନ, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶିରେ ଜନ୍ମଗ୍ରହଣ କରିଅଛନ୍ତି। ପ୍ରଶ୍ନ କର୍ମକ୍ଷେତ୍ର ଏବଂ ବିବାହ କ୍ଷେତ୍ର ଦୁଇଟାକୁ ନେଇକି ରହୁଛି। ଯଦି କର୍ମକ୍ଷେତ୍ରକୁ ଦେଖିବି ତାହେଲେ ଜାତକରେ ବିଛା ଲଗ୍ନ ପାଇଁ କର୍ମାଧିପତି ଗ୍ରହ ହେଉଛନ୍ତି ରବି। ସେ ଜାତକରେ ସପ୍ତମ ସ୍ଥାନରେ ବୁଧ ସହିତ ଯୁକ୍ତ ହୋଇଛନ୍ତି ବା କର୍ମାଧିପତି ମାରକ ସ୍ଥାନ ସପ୍ତମ ସ୍ଥାନରେ ରହିଅଛି। ଏବଂ ଜାତକରେ ମଙ୍ଗଳ ଶନି ଏକତ୍ର ଭାବେ ରହିଅଛନ୍ତି। ଶନି ମଙ୍ଗଳ ଏକତ୍ର ଥିବାରୁ, ସପ୍ତମ ସ୍ଥାନରେ ରବି ବୁଧ ଥିବାରୁ କର୍ମକ୍ଷେତ୍ରକୁ ନେଇ ଟିକେ ସମସ୍ୟା ରହିବ ବା କର୍ମ ହେତୁକ ଯେଉଁଭଳି ଶୁଭଫଳ ମିଳିବା କଥା ତାହା ମିଳିନାହିଁ। ଜବ୍ରେ ଯଦି ଆମେ କିଛି ଇମ୍ପ୍ରୁଭମେଣ୍ଟର କଥା ଦେଖିବା, 2019 ମସିହା ଫେବୃଆରୀ ଠାରୁ 2019 ମସିହା ଜୁଲାଇ ମଧ୍ୟରେ କର୍ମ ହେତୁକ ଶୁଭଫଳ ମିଳିବ। ଏବଂ ଗୋଟେ କିଛି ଛୋଟମୋଟ କର୍ମ ବା କର୍ମରେ କିଛି ସ୍ଲୋ ଇମ୍ପ୍ରୁଭମେଣ୍ଟ ଯଦି ଆମେ ଦେଖିବା ଏବଂ କିଛି ଛୋଟମୋଟ କର୍ମ ବା ଗୋଟେ କିଛି ଛୋଟିଆ ମୋଟିଆ ଜବ୍ ପାଇବାର ଯେଉଁ ଯୋଗ ଯଦି ଆମେ ଦେଖିବା, ତାହେଲେ ଆମେ ବିଶେଷ କରି 2018 ଆପଣଙ୍କର ଜୁଲାଇ ବା ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ 19 ପରେ ଯେଉଁ କର୍ମ ହେବ ତାହା ସ୍ଥାୟୀ କର୍ମ ହେବ ଏବଂ ଏଥିରେ ଶୁଭଫଳ ମିଳିପାରିବ।
ଆଗକୁ ଆମ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି।